ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସାଇବର ସୁରକ୍ଷା ଉପରେ 10 ଧାଡ଼ିର ଓଡ଼ିଆ ରଚନା। ସୁରକ୍ଷା ପ୍ରଦାନକାରୀ ତଥ୍ୟ, ପ୍ରୋଗ୍ରାମ, ଡିଭାଇସ୍, ନେଟୱାର୍କ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ତଥ୍ୟର ସୁରକ୍ଷାକୁ ସାଇବର ସୁରକ୍ଷା କୁହାଯାଏ। ଆଜିକାଲି ସମସ୍ତ ସରକାରୀ ବେସରକାରୀ ତଥ୍ୟ କମ୍ପ୍ୟୁଟରରେ ବହୁ ପରିମାଣରେ ସଂରକ୍ଷଣ କରାଯାଉଥିବାରୁ ସାଇବର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ। ଟେକ୍ନୋଲୋଜିର ବିକାଶ ଏବଂ ଇଣ୍ଟରନେଟର ଅଧିକ ବ୍ୟବହାର ଯୋଗୁଁ ସାଇବର ଅପରାଧ ମଧ୍ୟ ବହୁଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ମାଲୱେୟାର, ସ୍ପାଏୱେୟାର, ରେନ୍ସୱେୟାର, ଠକେଇ, ଫିସିଂ ଇତ୍ୟାଦି ବିଭିନ୍ନ ପ୍ରକାରର ଭାଇରସ ସାଇବର ଆକ୍ରମଣରେ ବ୍ୟବହୃତ ହୋଇଥାଏ। ପୁରା ବିଶ୍ୱ ତୁଳନାରେ ଭାରତରେ ସବୁଠାରୁ ଅଧିକ ସାଇବର ଅପରାଧ ହୋଇଥାଏ। ମୁମ୍ବାଇରେ ହୋଇଥିବା 26/11 ଆକ୍ରମଣ ସାଇବର ସୁରକ୍ଷା ଅଭାବର ଏକ ଜ୍ୱଳନ୍ତ ଉଦାହରଣ। ଡିସେମ୍ବର 2014ରେ ଜର୍ମାନ ସଂସଦ ଉପରେ 6 ମାସ ଧରି ସାଇବର ଆକ୍ରମଣ ଏବଂ 2008ରେ ଆମେରିକାର ସାମରିକ କମ୍ପ୍ୟୁଟର ଉପରେ ମଧ୍ୟ ସାଇବର ଆକ୍ରମଣ ହୋଇଥିଲା। ବ୍ଲାକମେଲିଂ, ଅନ୍ୟ ଆକାଉଣ୍ଟ ଜରିଆରେ ଠକେଇ କାରବାର, ବ୍ୟକ୍ତିଗତ ସୂଚନା ଲିକ୍ ଭଳି କେତେକ କଠିନ ତଥା ଘୃଣ୍ୟ ଅପରାଧକୁ ରୋକିବାରେ ସାଇବର ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତର ସାଇବର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାର ବହୁତ କିଛି ପଦକ୍ଷେପ ନେବା ସହ ଅନେକ ସାଇବର ଥାନା ପ୍ରତିଷ୍ଠା କରିଛନ୍ତି। ସରକାର ଜନସାଧାରଣଙ୍କ ମଧ୍ୟରେ ସାଇବର ଆକ୍ରମଣ ବିଷୟରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ଅନ୍ୟଥା ସାଇବର ଆକ୍ରମଣ ହାର ଅଧିକ ବୃଦ୍ଧି ପାଇବା ସହ ଏହାକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ହୋଇପଡ଼ିବ। ସାଇବର ସୁରକ୍ଷା ଉପରେ ପ୍ରସ୍ତୁତ ଏହି ରଚନା କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।